ଆମ ସମ୍ବିଧାନରେ ନିୟମ ଅଛି ଯେ ଇଲେକ୍ସନ୍ ଆନାଉନ୍ସ ହେଇଗଲେ ଯେତେ ଅଛନ୍ତି ଅଫିସର ଷ୍ଟେଟ୍ର ସବୁ ଇଲେକ୍ସନ୍ କମିଶନ ଅଣ୍ଡରକୁ ଚାଲିଯିବେ। ତାମାନେ ସେ କଣ୍ଟ୍ରୋଲ କରିବେ, ଖୁଙ୍ଖା ହେଲେ ତାଙ୍କର ପ୍ରୋସିଡ଼ିଂ କରିପାରିବେ। ଏବେ ଆପଣ ଶୁଣିଥିବେ ଜଣେ ତେଲେଙ୍ଗାନା ଜଣେ DGP ଯାଇ ଦେଖା କରିଥିଲେ ବୋଲି ତାକୁ ସସ୍ପେଣ୍ଡ କରିଦେଲେ। ସେ ତାଙ୍କ ଅଧୀନକୁ ଚାଲିଯିବେ, କିନ୍ତୁ ଏବେ ହେଇନି ବେଳ, କାରଣ ଇଲେକ୍ସନ୍ ହେଇନି। ତା ଆଗରୁ ଏଇଟା ହେଉଛି ପ୍ରିପାରେଟରୀ। ସେତେବେଳେ ଏକାଥରେ କହିଲାକୁ ତ ଅସୁବିଧା ହେଇଯିବ ନା, ଗୁଡ଼ିଏ ଲୋକକୁ ହେଫାଜତ କରିବାକୁ ପଡ଼ିବ। ନିୟମ ଅଛି ଯଦି କେହି କୌଣସି ପାର୍ଟି କାହା ନାଁରେ କମ୍ପ୍ଲେନ୍ କରିଥାଏ ତାଙ୍କୁ ବି ଟ୍ରାନ୍ସଫର୍ କରିବେ, କାରଣ ସେ ନିରପେକ୍ଷ ଅବାଧ ଏ ଯେଉଁ ଶବ୍ଦ ଗୁଡ଼ା ଅଛି ତ ଇଲେକ୍ସନ୍, ସେଗୁଡ଼ା ସେ ଏନ୍ସିଓର କରିବା ପାଇଁ ଥାଏ। ଜଣଙ୍କ ନାଁରେ ବଦନାମ ଅଛି, ଜଣେ ତ ଘର ଯଦି ସେଇଠି କଲେକ୍ଟର ହେଇଛି ଟିକେ ତ ସାହାଯ୍ୟ କରିବନି ତାକୁ। ତେଣୁ ଏସବୁ ଚିହ୍ନ ବର୍ଣ୍ଣ ଯେଉଁ ନିଶାନ ଅଛି ତାକୁ ଦୂରେଇବା ପାଇଁ ହୁଏ। ତେଣୁ ଏକାଥରେ ଏତେ ଗୁଡ଼ିଏ କରିବା ଅପେକ୍ଷା ସେ ଆଗରୁ ଯେହେତୁ ଇଲେକ୍ସନ୍ ଜାଣନ୍ତି, କାରଣ ସମସ୍ତେ 5 ବର୍ଷ ରହିବେ, ତାପରେ ବେଶୀ ରହିବେନି, 5 ବର୍ଷ ପୁରୁଛି। ତେଣୁ ଏଇ ରାଜ୍ୟରେ ସବୁ ହେବ ବୋଲି ଜାଣିଛନ୍ତି ବୋଲି ଚିଫ୍ ସେକ୍ରେଟାରୀ ମାନେ କହିଦେଲେ, ଦେଖ ଇଲେକ୍ସନ୍ ଆସୁଛି, ଯେଉଁମାନେ 3 ବର୍ଷ ବେଶୀ ଅଛନ୍ତି, କମ୍ ଥିଲେ ବି ଯଦି ତାଙ୍କ ଘର ପାଖରେ ପୋଷ୍ଟିଂ ହେଇଛି କିମ୍ବା ତାଙ୍କ ନାଁରେ କିଛି ଅସୁବିଧା ଅଛି ବୋଲି ଭାବୁଛ, ତାକୁ ତୁମେ ଟ୍ରାନ୍ସଫର୍ କରିଦିଅ। ଏଇଟା କେବଳ ଅଫିସର ଏଭଳି RDC ଫାର୍ଡିସି ବି ଟ୍ରାନ୍ସଫର୍ ହେଇଯିବେ, ସେକ୍ରେଟେରିଏଟ୍ ଲୋକ ହେବେନି, କାହିଁକିନା ସେମାନେ ତ ଫିଲ୍ଡରେ ନାହାନ୍ତି ନା। କିନ୍ତୁ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଯିଏ ଯାହା ଯୋଗ ହେଇପାରିବ ଆଡ଼େ ସେଆଡ଼ୁ, କିମ୍ବା ଯେଉଁଗୁଡ଼ାକ ସେ ଭାବୁଛନ୍ତି ତାଙ୍କ ସେଠି ଅଛନ୍ତି ଅଫିସର ଅଛନ୍ତି, ଇଲେକ୍ସନ୍ କମିଶନ ପାଖରେ ଡେପୁଟି ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ କହିଦେବେ କେଉଁ କେଉଁ ଅଫିସରମାନେ ବେଶୀ ସମ୍ପୃକ୍ତ ଆ ଦେହରେ, ଯେଉଁମାନେ ଲୋକମତକୁ ଇନଫ୍ଲୁଏନ୍ସ କରିପାରନ୍ତି, ତାଙ୍କ ପ୍ରେଜେନ୍ସ ଥିଲେ ଲୋକ ଶାସକ ଦଳ ଭୋଟ ଦେଇଦେବେ, ସେଇମିତିଆ ଲୋକ ସବୁ କାଢ଼ିବା ଆରମ୍ଭ କରିବେ। ତେଣୁ ଏଇଟା ହେଉଛି ପ୍ରିଲିମିନାରୀ ଏକ୍ସରସାଇଜ୍। ତାଙ୍କ କାମର ଅନୁସରଣରେ ଏଗୁଡ଼ାକ ପରିଷ୍କାର କରିବାର, ଶାସନର ପଦ୍ଧତିକୁ ପରିଷ୍କାର କରିବାର ଗୋଟେ ଇଚ୍ଛା। ଏଥିରେ ଆପଣ ଦେଖିବେ ପୋଲିସ ବି ଆଦେହରେ ଅଛନ୍ତି, ପୋଲିସ ବି ହେବେ, କାହିଁକିନା ଯେଉଁ ଥାନା ଅଧିକାରୀ ଯଦି ଗାଁ ପାଖରେ ଅଛି, ଯେ ଯଦି ଖାଉଥିବା ଅଭ୍ୟାସ ପଡ଼ିଯିବ ତାର ନା ମନ୍ତ୍ରୀକୁ ଧରିକି, ତେଣୁ ତାକୁ ଚଢ଼େଇଲେ ତଡ଼ିଦେଲେ ଟିକେ ନୂଆ ଜାଗାରେ ସମ୍ପର୍କ ଯୋଉଠି ଯୋଉଠି ଡେରି ହେବ। ତେଣୁ ଇଲେକ୍ସନଟା ନିର୍ବାଚନଟା ଅବାଧ ହେଇପାରେ, ଏଇଥିପାଇଁ କରାହେଇଛି। ଏଇଟା ନିୟମରେ ଅଛି, ନିୟମରେ ଅଛି, ନିୟମରେ ଅଛି। ଆଗରୁ କାହିଁ କରୁଛନ୍ତି? ନିୟମ ଅଛି ଯେ ଇଲେକ୍ସନ୍ ହେଲା, ଡିକ୍ଲାର ହେଲା ଦିନଠୁ ସବୁ ଅଫିସର ତାଙ୍କ ଅଧୀନକୁ ଚାଲିଯିବେ, ସେ ଯାକୁ ତ ଟ୍ରାନ୍ସଫର। ଏ ଆଗରୁ କାହିଁ କରୁଛନ୍ତି? କାହିଁକିନା ଏତେ ସଂଖ୍ୟାର ଲୋକ ବଦଳିବେ, ସେଇ ସମୟରେ ନକରି ଆଗରୁ ତାଙ୍କୁ ଜଣେଇ ଦିଆଗଲା ଯେ ଗୋଟେ ନିୟମ କରିଦିଆଗଲା, 3 ବର୍ଷ ବେଶୀ ଥିବେ ଯଦି, ଘର ପାଖରେ ଥିବେ ଯଦି, ତାଙ୍କୁ ବଦଳାଅ। ଆଉ କିଛି କହିନାହାନ୍ତି। ତାଙ୍କର ଚାର୍ଜ ଥିଲେ ବଦଳିବ କହିନାହାନ୍ତି, ସେଟା ସେତେବେଳେ କହିବେ ଯେତେବେଳେ ଇଲେକ୍ସନ୍ ଆସିଯିବ, ସେତେବେଳେ ନିଜେ ଟ୍ରାନ୍ସଫର୍ କରିଦେବେ ସେ।
ଅବାଧ ନିରପେକ୍ଷ କରିବା ପାଇଁ।
ହଁ, କିନ୍ତୁ ସେ ଆଗରୁ ଯଦି ହୋମ୍ ସେକ୍ରେଟାରୀ ଆଉ ଚିଫ୍ ସେକ୍ରେଟାରୀ ବଦଳି ହେଇନାହାନ୍ତି, ସେମାନେ ତାଙ୍କ ଅଣ୍ଡରକୁ ପଳେଇବେ। ସେତେବେଳେ ହୋମ୍ ସେକ୍ରେଟାରୀକୁ ସେ କହିବେ ତୁମେ କ'ଣ କରିବ, ସେ କହିବେ ଚିଫ୍ ସେକ୍ରେଟାରୀ ତୁମେ କ'ଣ କରିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍ଥାଣୁ ହେଇଯାଏ, କୁହାଯାଏ ନା, ନୂଆ ନୂଆ ସ୍କିମ୍ କରିପାରିବନି 3 ମାସ ଧରିକି। ସେ ନିୟମ ଅନୁଯାୟୀ ହେଉଛି କାମ।